ଦେଶର ଅନ୍ୟ କେତେକ ରାଜ୍ୟ ପରି ଆମ ରାଜ୍ୟ ଓଡ଼ିଶାରେ ମଧ୍ୟ ଅନେକ ପ୍ରକାର ଅଏଲ୍ ସିଡ୍ ବା ତୈଳ ବୀଜର ବ୍ୟବସାୟିକ ଚାଷ ହେଉଛି। ସେଥିମଧ୍ୟରେ ରହିଛି ସୋରିଷ, ସୂର୍ଯ୍ୟମୁଖୀ, ରାଶି ଓ ଅଏଲ୍ ପାମ୍ ବା ତାଳ ତେଲ ଭଳି କେତେକ ପ୍ରମୁଖ ତୈଳବୀଜ। ପାମ୍ ଅଏଲ୍ ଚାଷ ପାଇଁ ଅନେକ ବର୍ଷ ହେବ ଓଡ଼ିଶାରେ ଉଦ୍ୟାନ କୃଷି ବିଭାଗ ଦ୍ୱାରା ପ୍ରୋତ୍ସାହନ ଯୋଗାଇ ଦିଆଯାଉଛି। ବିଭିନ୍ନ ପ୍ରକାର ଅନ୍ୟ କୃଷି ସହ ପାମ୍ ଅଏଲ୍ ଚାଷକୁ ଅନ୍ତର୍ଭୁକ୍ତ କରିବା ପାଇଁ ମାର୍ଗଦର୍ଶିକା ରହିଛି। ରାଜ୍ୟରେ ବିଜେପି ସରକାର କ୍ଷମତାକୁ ଆସିବା ପରେ ଜାତୀୟ ଖାଇବା ତେଲ ମିଶନ ଅଏଲ୍ ପାମ୍ ଅଧୀନରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ପାମ୍ ଅଏଲ୍ ଚାଷ ପାଇଁ କମ୍ପାନୀଗୁଡ଼ିକ ସହ ବୁଝାମଣା ପତ୍ର ସ୍ୱାକ୍ଷରିତ ହୋଇଛି। ସେହିପରି ଅନ୍ୟ ଖାଇବା ତେଲର ଉତ୍ପାଦନ ବୃଦ୍ଧି ପାଇଁ ମଧ୍ୟ ସରକାର ଓ ବେସରକାରୀ ସ୍ତରରେ ଉଦ୍ୟମ ଆରମ୍ଭ ହୋଇଛି। ଏବେ ଆସନ୍ତୁ ଭେଟିବା ଆମ ରାଜ୍ୟର କିଛି ତୈଳବୀଜ ଚାଷୀ ଏବଂ ବୁଦ୍ଧିଜୀବୀ ନାଗରିକଙ୍କୁ। ଜାଣିବା କେନ୍ଦ୍ର ସରକାରଙ୍କ ଏହି ଅଭିଯାନକୁ ନେଇ ସେମାନେ କ'ଣ ରଖୁଛନ୍ତି ନିଜର ମତ।
ଭାରତ ସରକାରଙ୍କ ଦ୍ୱାରା ଭାରତର ଯେଉଁ ପ୍ରଦତ୍ତ ହେବା ପାଇଁ ଯେଉଁ ଯୋଜନା କରିଛନ୍ତି ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ନିଶ୍ଚିତ ଭାବେ ସ୍ୱାଗତଯୋଗ୍ୟ ପଦକ୍ଷେପ। କାରଣ ଭାରତର ଚାଷୀମାନେ ଯେଭଳି ଭାବରେ ଚିନାବାଦାମ କଥା କୁହନ୍ତୁ, ନଡ଼ିଆ ତେଲ କଥା କୁହନ୍ତୁ, ଏ ଯେଉଁ ବିଭିନ୍ନ ପ୍ରକାର ଯେଉଁ ତୈଳଜାତ ଦ୍ରବ୍ୟ ଅଛି, ତାକୁ ଯେଉଁ ଭାରତର ଚାଷୀମାନେ ହିଁ ଉପକୃତ ହେବା ପାଇଁ ସରକାରଙ୍କର ଯେଉଁ ପ୍ରଧାନମନ୍ତ୍ରୀଙ୍କର ଏଇ ଯେଉଁ ଯୋଜନା ନିଶ୍ଚିତ ଭାବରେ ଭାରତର ଗୋଟେ ସୁଫଳ ରୂପାୟନ ହୋଇପାରିବ।
ଆମର ଯେତିକି ଚାଷୀ ଭାଇମାନେ ଅଛନ୍ତି ବେକାର, ସେମାନଙ୍କୁ ବି କାମ ଦାମ ଠିକ୍ରେ ଆମେ ରୋଜଗାର କରିପାରିଥାନ୍ତେ। ତେଣୁ ମୁଁ ଆଜି ସରକାରକୁ ଅନୁରୋଧ କରୁଛି କି ଆମକୁ ଯେଉଁ ଯେଉଁ ଯୋଜନା ଯାକ ବାହାରିଛି, ଆମେ ବି ତେଲ ଖାଇବା ପାଇଁ କରୁଛୁ, ପୁଣି ଟିକେ ଟିକେ କରୁଛୁ। ସରକାର ଯଦି ସାହାଯ୍ୟ କରିଥାନ୍ତେ, ତା ବାଦେ ଆମେ ଆଜି ଏକର ଏକର ପିଛା ଆମେ ସୂର୍ଯ୍ୟମୁଖୀ ଚାଷ କରିକି ବା ନିଜେ ଖାଇଥାନ୍ତୁ ବା ଅନ୍ୟ ଲୋକ ମାନେ ଅନ୍ୟ ରାଜ୍ୟରେ ବି କି ଅନ୍ୟ ଜାଗାରେ ବି ଆମେ ତେଲ ପଠାଇ ପାରିଥାନ୍ତୁ।
ଆପଣ 2 ବର୍ଷ ହେଲାନି ସୂର୍ଯ୍ୟମୁଖୀ ଚାଷ କରୁଛୁ, ଯାହା ତେଲ ଆମକୁ ଖାଇବା ଖାଉଛୁ ଆଉ ଟିକେ ବ୍ୟବହାର ବି କରାଯାଉଛି। ଦେଖନ୍ତୁ ସାର୍, ତୁମ ବାହାର ଲୋକ ଯଦି ଆମକୁ ସାହାଯ୍ୟ କଲେ ଆପଣଙ୍କୁ ବାହାରୁ ବି ପଠାଇ ପାରିବି ତେଲ, ସୂର୍ଯ୍ୟମୁଖୀ ତେଲ। 2 ଏକର 3 ଏକର ଆପଣ ଲଗାଇଛି ସାର୍। ଦେଖନ୍ତୁ, ଆମକୁ ଦୟା କରନ୍ତୁ, ଆମକୁ ପଞ୍ଚି ଆସନ୍ତୁ।
ଆମେ ବଜାର ଇଏ ବିଷୟ ବିକା ବିଷୟରେ ଜାଣିନଥିଲୁ ସରକାର ଯୋଜନା ଗୁଡ଼ିକ। ଆଉ ଏବେ ବହୁତ ଉପରେ ଚାଷ କରିବୁ ଆଉ ତାହିଁରେ ଉପକୃତ ହେବୁ।
ଦେଖନ୍ତୁ ସାର୍, ଏଇଟା ହେଉଛି ସୂର୍ଯ୍ୟମୁଖୀ, ଚିନାବାଦାମ ଆଉ ଜାପାନିଜ୍ ମିଣ୍ଟ, ତା ସହିତ ନୀଳଗିରି ପତ୍ରରୁ ବି ତେଲ କରାହେଉଛି। ୟା ସହିତ ମେରସିଙ୍ଗା ପତ୍ର ଅଛି, ତା ଦ୍ୱାରା ବି ତେଲ କରାହେଉଛି। ୟା ସହିତ ଆପଣଙ୍କର ହଳଦୀ ପତ୍ରରୁ ତେଲ ସେଇଟା ବି ବାହାର କରାଯାଉଛି। ଏଇଟା ଲୋକମାନେ ନିଜେ ବ୍ୟବହାର କରୁଥିଲେ, କିନ୍ତୁ ବଜାରୀକରଣ ଉପରେ ସେମାନେ ଜାଣିପାରୁନଥିଲେ। ଆଉ ଏବେ ଆମ ଏଫ୍ପିଓରେ 680 ଜଣ ମେମ୍ବର ଅଛନ୍ତି। ଏଇ ମେମ୍ବରମାନେ ଯେମିତି ନିଜେ ବ୍ୟବହାର ଦ୍ୱାରା ବଜାରୀକରଣ କରିକି କେମିତି ଦୁଇ ପଇସା ରୋଜଗାର କରୁଛନ୍ତି, ଆଗାମୀ ଦିନରେ 680 ଜଣଙ୍କଠୁ ଆହୁରି ଅଧିକା ଚାଷୀ କେମିତି ଏଠି ଜଡ଼ିତ ହେଇକି ତାଙ୍କର ତୈଳକୁ ଆଗ ବଜାରୀକରଣ ଦ୍ୱାରା ତାଙ୍କ ରୋଜଗାର ଭଲ ହେଇପାରିବ, ସେଟା ଆମେ ଚେଷ୍ଟା କରୁଛୁ ସାର୍।
ଜାତୀୟ ତୈଳବୀଜ ମିଶନ ମାଧ୍ୟମରେ ବିଦେଶରୁ ଯେଉଁ ରପ୍ତାନୀ ହେଉଥିଲା, ଯେଉଁଟା ଆମେ ଖାଇବା ତେଲର କଞ୍ଚାମାଲ ଗୁଡ଼ାକ, ତାକୁ ଆମର ଭାରତରେ ଆମର ଦେଶର ଚାଷୀ କେନ୍ତା କରି ଉପକୃତ ହେବେ ଏବଂ ନିଜର ଦେଶରେ ଉତ୍ପାଦନ କେନ୍ତା କରି କଞ୍ଚାମାଲ ହେବା, ତାର ଲାଗି ଯେଉଁ ବଜେଟରେ ପାସ୍ କରିଛନ୍, ନିଶ୍ଚିତ ଭାବରେ ଏଥିରେ ଆମର ଚାଷୀ ସ୍ୱାବଲମ୍ବୀ ହେବେ ଏବଂ ଆମେ ଆମର ଦେଶରେ ତେଲ ଉତ୍ପାଦନ ନିଜସ୍ୱ କରିପାରିବୁ। ତ ତେବେ ନିଶ୍ଚିତ ଭାବରେ ମୁଁ ଧନ୍ୟବାଦ ଦେବି। ଏଥିରେ ନିଶ୍ଚିତ ଭାବରେ ଆମର ଚାଷୀମାନେ ବହୁ ମାତ୍ରାରେ ଉପକୃତ ହେବେ।
ଦେଶକୁ ବିଭିନ୍ନ କ୍ଷେତ୍ରରେ ଆତ୍ମନିର୍ଭର କରିବା ପାଇଁ ସବୁବେଳେ କାର୍ଯ୍ୟରତ କେନ୍ଦ୍ରର ମୋଦି ସରକାର। ଆରମ୍ଭ ହୋଇଥିବା ଆତ୍ମନିର୍ଭର ତୈଳବୀଜ ଅଭିଯାନ ନିଶ୍ଚିତ ଭାବରେ ଫଳପ୍ରଦ ହେବ ଏବଂ ଭାରତ ଅନ୍ୟ ସବୁ କ୍ଷେତ୍ର ପରି ଖାଇବା ତେଲ ଉତ୍ପାଦନ କ୍ଷେତ୍ରରେ ମଧ୍ୟ ଆତ୍ମନିର୍ଭର ହେବ। ଏହାଦ୍ୱାରା ଆମ ଦେଶର କୃଷକମାନଙ୍କର ଆର୍ଥିକ ବିକାଶ ହେବା ସହିତ ଭାରତୀୟ ନାଗରିକ ବା ଉପଭୋକ୍ତାମାନେ ମଧ୍ୟ ଲାଭବାନ ହୋଇପାରିବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।